ବସୁଦେବ ଏବଂ ଦେବକୀ ଇଏ ପ୍ରଥମ ଜନ୍ମରେ ଥିଲେ ଆପଣଙ୍କର ଇଏ ଅଦିତି ଏବଂ କଶ୍ୟପ, ତାପରେ ସୁତପା ଏବଂ ପୃଶ୍ନି, ଏବଂ ତାପରେ ବସୁଦେବ ଏବଂ ଦେବକୀ। ଏ ବସୁଦେବ ଦେବକୀଙ୍କର ମନୋବାଞ୍ଛା ଥିଲା ଯେ କୃଷ୍ଣଙ୍କୁ ସନ୍ତାନ ରୂପେ ବା ଭଗବାନଙ୍କୁ ସନ୍ତାନ ରୂପେ ଲାଭ କରିବା। ତେଣୁ ଗୋଟେ ନିଷ୍କାମ ତତ୍ତ୍ୱ ସକାମ ବିଚାରକୁ ଆପଣେଇ ତାଙ୍କୁ କୃପା କରି, ଆପଣମାନେ ଜାଣନ୍ତି, କାହା କାମକୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହେ। ଭଗବାନଙ୍କର ଅନୁଗ୍ରହ ଯାହା ପ୍ରତି ହୁଏ ତାର ସକଳ ମନୋବାଞ୍ଛା ପୂର୍ତ୍ତ ହୁଏ। ଯେମିତି ମନୁ ଆଉ ଶତରୂପା ଭଗବାନଙ୍କୁ ସନ୍ତାନ ରୂପେ ପାଇବା ପାଇଁ ଯେତେବେଳେ ଚାହିଁଲେ, ସେତେବେଳେ ସେ ଦଶରଥ ଆଉ କୌଶଲ୍ୟା ହେଇକି ଜନ୍ମ ହେଲେ ଏବଂ ରାମ ପ୍ରକଟ ହେଲେ। ସେମିତି ବସୁଦେବ ଏବଂ ଦେବକୀଙ୍କର ଗର୍ଭରୁ ତାଙ୍କରି ଠାରୁ ଆରମ୍ଭ ସୃଷ୍ଟ ହେଲେ, ଆବିର୍ଭୂତ ହେଲେ ଭଗବାନ କୃଷ୍ଣ, ତାଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ। ଦ୍ୱିତୀୟ, ଯେତେବେଳେ ଭୂମିର ଦୃପ୍ତ ନୃପବ୍ୟାଜ ଦୈତ୍ୟାନୀକ ଶତାୟୁତୈ ଆକ୍ରାନ୍ତା ଭୂରି ଭାରେଣ ବ୍ରହ୍ମାଣଂ ଶରଣଂ ବ୍ରଜତ। ତେଣୁ ବ୍ରହ୍ମାଙ୍କ ପାଖକୁ ଶରଣଂ ଯଯୌ ବା ମା ପୃଥିବୀ ଯେତେବେଳେ ଚାହିଁଲେ, ଦେଖିଲେ ଯେ ଅସୁରମାନଙ୍କର ବିତ୍ପାତ ବଢ଼ିଲା, ଅତି ଉତ୍ପାତ ବଢ଼ିଲା, ସେ ବ୍ୟୁତ୍ପାତ ବା ଉତ୍ପାତକୁ ପ୍ରଶମିତ କରିବା ପାଇଁ ସେ ବ୍ରହ୍ମାଙ୍କ ପାଖରେ ଶରଣାପନ୍ନ ହେଲେ ଏବଂ ବ୍ରହ୍ମାଙ୍କର ତତ୍ତ୍ୱାବଧାନରେ ସେ କ୍ଷୀରସାଗର ସାଇ ଭଗବାନ ନାରାୟଣଙ୍କ ପାଖରେ ଦୈନୀ କଲେ ଯେ ମୋର ଭାରାକୁ କେମିତି ହରଣ କରାଯିବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ ଯେ ଭଗବାନ ସଦାବେଳେ ଅଭ୍ୟୁତ୍ଥାନ ଅଧର୍ମସ୍ୟ, ଯେତେବେଳେ ଯେତେବେଳେ ଅଧର୍ମର ଅଭ୍ୟୁଦୟ ହେଇଛି, ଧର୍ମର କୌଣସି ପ୍ରକାରରେ ଗ୍ଲାନି ବା ହାନି ବା ଗ୍ଲାନି ହେବାକୁ ଯାଉଛି, ସେତେବେଳେ ଭଗବାନ ନିଜେ ପ୍ରକଟ ହେଇଛନ୍ତି, ସମ୍ଭବାମି ଯୁଗେ ଯୁଗେ। ତେଣୁ ସେଇ ପୃଥିବୀର ଭାରା ହରଣ କରି, ଅସୁରମାନଙ୍କ ଜନିତ ଅତ୍ୟାଚାରକୁ ପ୍ରଶମିତ କରି ପୃଥିବୀକୁ ଭାରାଶୂନ୍ୟ କରିବା ପାଇଁ ଭଗବାନ ନିଜେ ଅବତୀର୍ଣ୍ଣ ହେବା ପାଇଁ ଆସିଲା ସମୟ। ତେଣୁ ପ୍ରଭୁ ନିଜେ ପ୍ରକଟ ହେଲେ। ଏଇ ଯେଉଁ ଗୋଟିଏ ପଟେ ସକାମ ଭକ୍ତ ବସୁଦେବ ଏବଂ ଦେବକୀଙ୍କର ମନୋବାଞ୍ଛା ପୂରଣ କରିବା ଏବଂ ଦ୍ୱିତୀୟରେ ସାମଗ୍ରିକ ଭାବରେ ଜଗତର ଭାରା ହରଣ କରିବା, ଇଏ ଦୁଇଟା ଯାକର ସମନ୍ୱୟ ତତ୍ତ୍ୱକୁ ନେଇ ଭଗବାନ ଯେତେବେଳେ ଲୀଳା କରିଛନ୍ତି, ସେ ଲୀଳା ଭିତରେ ବହୁ ଜିନିଷ ଘଟିଛି। ଅନେକ ବିନୋଦ ହେଇଛି, ଅନେକ ଅଙ୍କର ମଦ ପ୍ରଶମନ ହେଇଛି, ଅନେକଙ୍କର ବଧ ହେଇଛି, ଅନେକଙ୍କର ମନୋ ହୃଦୟ ମହାପ୍ରଭୁ ହରଣ କରି ଭକ୍ତି ସଂସ୍ଥାପିତ କରିଛନ୍ତି ଏବଂ ପରିଶେଷରେ ଯତଃ କୃଷ୍ଣସ୍ତତୋ ଜୟ, ଯେଉଁଠି କୃଷ୍ଣ ସେଇଠି ବିଜୟ ହେଇଛି। ତେଣୁ ସବୁ ଜାଗାରେ କୃଷ୍ଣ ଯେଉଁଠି ଠିଆ ହେଇ ପଡ଼ିଛନ୍ତି ସେଇଠି ଧର୍ମ, ସେଇଠି ଜୟ, ଇଏ ଦୁଇଟା ଯାକ ତାଙ୍କୁ ପ୍ରାପ୍ତ, ମାନେ ଯିଏ କୃଷ୍ଣଙ୍କ ପକ୍ଷରେ ଠିଆ ହେଇଛନ୍ତି ତାଙ୍କୁ ମିଳିଛି।
ଠିକ ଅଛି।
ଇଏ ହେଉଛି ତାଙ୍କର।
ଡକ୍ଟର ଷଡ଼ଙ୍ଗୀ, କିନ୍ତୁ ସବୁ ଅବତାରକୁ ନେଇ ଆପଣ ବୁଝାନ୍ତି, ରାମ ଅବତାରକୁ ନେଇ ମଧ୍ୟ ବୁଝେଇଛନ୍ତି, କୃଷ୍ଣ ଅବତାରକୁ ଯଦି ବୁଝିବା ଆମେ ଦେଖୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଆକର୍ଷଣୀୟ ଲୀଳା ତାଙ୍କର ରହିଛି ଆଉ ଆଶ୍ଚର୍ଯ୍ୟ ବି କରିଦିଏ। ଆମେ ଜଣେ ମଣିଷ ହିସାବରେ ସବୁଠି ପୂଜା ଅର୍ଚ୍ଚନା ଚାଲିଛି, କର୍ମଯୋଗୀ ହେବାକୁ ସେ କହିଛନ୍ତି, ଫଳ ପାଇଁ ଆଶା କରେନି। ପ୍ରକୃତରେ ତାହା ଆଜିକାଲି ସମ୍ଭବ ବା ଆଜିର ଦୁନିଆରେ ତାହା କ'ଣ ସମ୍ଭବ?
ନାଇଁ, ଦେଖନ୍ତୁ, କର୍ମଯୋଗୀ ହେବ ତ ନିଶ୍ଚୟ, ଫଳ ତ ଆପଣଙ୍କୁ ଯେମିତି କର୍ମ ଆପଣ କରିବେ, as you sow so shall you reap, ଆମେ ଏଇଟାକୁ ଇଂରାଜୀରେ କହୁଛେ। ସେଇ କଥା ଭଗବାନ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତମର ଫଳ ଉପରେ ଅଧିକାର ନାହିଁ, ତମେ ଫଳ ଆଶା କରିବା ପାଇଁ ସେ ମନା କରୁନାହାନ୍ତି, କିନ୍ତୁ ତମେ ଯେ ଫଳ ଉପରେ ଅଧିକାର ରଖିବ, ତମ ଫଳଟା ମୋତେ ନିଶ୍ଚିତ ମିଳିବା ଦରକାର। ଆରେ ତମେ ଯେତିକି କରିଛ, ଯେମିତି କରିଛ, ସେଇ ଅନୁସାରେ ପ୍ରଭୁଙ୍କର ପକ୍ଷରୁ ଫଳ ତାଙ୍କୁ ପ୍ରଦାନ କରାଯିବ, କିନ୍ତୁ ଫଳ ଉପରେ ଜଣେ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ସମସ୍ତଙ୍କ ଭିତରେ ଫଳ ଆଶା ନିଶ୍ଚୟ ଥିବ, କିନ୍ତୁ ସେ ଫଳ ଆଶାଟା ଅଧିକାରରେ ରୂପାନ୍ତରିତ ନ ହଉ ବା ଫଳକୁ ଗୋଟେ ମ୍ୟାଟର ଅଫ୍ ରାଇଟ୍ ବୋଲି ଜଣେ କେହି ନ କହୁ, ସେଇଟା ହେଉଛି କର୍ମର ଗୋଟେ ବାଧକ। ତେଣୁ କର୍ମରେ ଯଦି ବାଧା ତିଆରି ହେଲା, ତାହେଲେ କର୍ମ ଫଳଟା ସଠିକ ଭାବରେ ମିଳିବ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ତମେ କର୍ମ କର, କାହିଁକିନା ଆମେ ପରୀକ୍ଷା ଦଉଛେ। ଜଣେ ପରୀକ୍ଷା ଦେଲେ ତାର କ'ଣ ରହିବ ଆଶା ଯେ ମୁଁ ପାସ୍ କରିବି, କିନ୍ତୁ କେତେ ନମ୍ବର ରଖିବ ସେଇଟା ତମର କର୍ମ ଉପରେ ନିର୍ଭର କରେ। କିନ୍ତୁ ତମେ ପାସ୍ କରିବାର ଆଶା ରଖିବ, କିନ୍ତୁ ଅଧିକାର କରିପାରିବନି ଯେ ମୁଁ ନିଶ୍ଚୟ ପାସ୍ କରିବି। ସେ ଜିନିଷଟା କରିପାରିବ କେତେବେଳେ ନା ଯେତେବେଳେ ତମ ସାଧନାଟା ସେତିକି ଉଚ୍ଚ ସ୍ତରକୁ ଯାଇଥିବ। ଆମମାନଙ୍କ ଭିତରେ ସାଧନାର ଅଭାବ ବହୁତ, କିନ୍ତୁ ଫଳର ଆଶା ଅଧିକା। ଆମେ ସାଧନା କମ୍ କରି ଲେସ୍ ଇନଭେଷ୍ଟମେଣ୍ଟ, ମୋର ପ୍ରଫିଟ୍। ଏଇଟା ଯେତେବେଳେ ଆମ ଭିତରେ ବେଶୀ ବଢ଼ିଯାଇଛି, ତେଣୁ ଆମେ କୃଷ୍ଣଙ୍କର କଥାଟାକୁ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ବୋଲି ବିଚାର କରିବା ପାଇଁ ଅସମର୍ଥ ହେଉଛେ। କିନ୍ତୁ ବାସ୍ତବରେ ତାହା ପ୍ରାସଙ୍ଗିକ ଯେ ଆମେ